ନମସ୍କାର, ମୁଁ ଶୁଭଲକ୍ଷ୍ମୀ। ଓଡ଼ିଶା ତଥା କୌଣସି ଏକ ଆଞ୍ଚଳିକ ରାଜନୀତିରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ 20 ବର୍ଷ ଧରି ଶାସନ କରି ସଫଳତା ପାଇବା ଅତି ବିରଳ। ହାତଗଣତି କିଛି ନେତା ଏହା କରିପାରିଥିବା ବେଳେ ନବୀନ ଏହି କ୍ଲବରେ ସାମିଲ ହୋଇଛନ୍ତି। ବିରୋଧୀଙ୍କୁ ପରାହତ କରିବାର କଳା ଯୋଗୁଁ ସେ ଯେତିକି ପରିଚିତ, ଜାତୀୟ ରାଜନୀତିରେ ନିଆରା ଏକ ପରିଚୟ ସୃଷ୍ଟି କରିବାରେ ମଧ୍ୟ ସେ ସେତିକି ଜଣାଶୁଣା। ବିଭିନ୍ନ ସମୟରେ ସେ ନେଇଥିବା ବିଚକ୍ଷଣ ଏବଂ ଅପ୍ରତ୍ୟାଶିତ ନିଷ୍ପତ୍ତି ତାଙ୍କୁ କରିଛି ନେତା ନମ୍ବର ୱାନ୍। ଲେଫ୍ଟ, ରାଇଟ୍ ଏବଂ ସେଣ୍ଟରର ପଲିଟିକ୍ସରେ ସେ ଏବେ ପକ୍କା ଖେଳୁଆଡ଼। ତାଙ୍କ ସମର୍ଥନ ପାଇଁ ଅନାଇ ବସିଛନ୍ତି ଦେଶର ବହୁ ପୁରାତନ ଦଳର ମାଷ୍ଟର ଖେଳାଳି। 20 ବର୍ଷରେ ନବୀନ ପଟ୍ଟନାୟକ କେମିତି ପାଲଟିଲେ ନେତା ନମ୍ବର ୱାନ୍, ଦେଖିବା ଆଜିର ଏହି ସ୍ପେଶାଲ ଏପିସୋଡରେ। ଦିନେ ସେ ଥିଲେ ରାଜ୍ୟବାସୀଙ୍କ ପାଇଁ ଅପରିଚିତ, ହେଲେ ରାଜ୍ୟ ରାଜନୀତିରେ ଏବେ ସେ ଅପରାଜେୟ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ରାଜ୍ୟ ରାଜନୀତିରେ ଉଭା ହେଲେ ନବୀନ ପଟ୍ଟନାୟକ। ଆସିକା ଲୋକସଭାରୁ ଉପନିର୍ବାଚନ ଜିତିବା ପରେ କେନ୍ଦ୍ରମନ୍ତ୍ରୀ ହେଲେ ନବୀନ। କିଛି ମାସ ଭିତରେ ବିଜୁ ଆଦର୍ଶ ନେଇ ଗଠନ ହେଲା ନୂଆ ଆଞ୍ଚଳିକ ଦଳ। 27 ଡିସେମ୍ବର 1997ରେ ଜନ୍ମ ନେଲା ବିଜୁ ଜନତା ଦଳ। ଆଉ ମହାବାତ୍ୟା ପରେ ରାଜ୍ୟବାସୀଙ୍କ ବିଶ୍ୱାସ ଜିତି ଏକ ନନଷ୍ଟପ୍ ଶାସନର ଶୁଭାରମ୍ଭ କଲେ ନବୀନ ପଟ୍ଟନାୟକ।
1999 ମହାବାତ୍ୟା ତାଣ୍ଡବ ରଚିଲା ପ୍ରକୃତି। ଗୋଟିଏ ପବନରେ ଟାଣି ନେଇଗଲା 10,000ରୁ ଅଧିକ ଜୀବନ। ଆକାଶ ମାର୍ଗରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ସହ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କଲେ ସେଦିନର କେନ୍ଦ୍ରମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବିପର୍ଯ୍ୟୟ ମୁକାବିଲାରେ ଫେଲ୍ ମାରିଥିବା କଂଗ୍ରେସଠାରୁ ମୁହଁ ଫେରାଇଥିଲେ ଓଡ଼ିଶାବାସୀ। ବିକଳ୍ପ ଖୋଜିବା ବେଳେ ବିଶ୍ୱାସର ସାଥୀ ହୋଇ ଛିଡ଼ା ହୋଇଥିଲା ବିଜେଡି। 27 ଡିସେମ୍ବର 1997ରେ ଗଠନ ହୋଇଥିବା ବିଜେଡିର ବୟସ ହୋଇଥାଏ ମାତ୍ର 2 ବର୍ଷ। ଦିଲ୍ଲୀପ ରାୟ, ରାମକୃଷ୍ଣ ପଟ୍ଟନାୟକ, ବିଜୟ ମହାପାତ୍ର ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ନେତା ଥାନ୍ତି ଦଳର ପ୍ରତିଷ୍ଠାତା ସଦସ୍ୟ। ନୂଆ ଓଡ଼ିଶା ଗଠନର ସଂକଳ୍ପ ନେଇ ପ୍ରତ୍ୟକ୍ଷ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ନବୀନ ପଟ୍ଟନାୟକ। ନେତୃତ୍ୱକୁ ମିଳିଲା ସ୍ୱୀକୃତି।
I, Naveen Patnaik, do swear in the name of God that I will bear true faith and allegiance to the Constitution of India as by law.
Atal Bihari ବାଜପେୟୀଙ୍କ ବିଜେପି ସହ ମିଶି ସରକାର ଗଢ଼ିଲା ବିଜେଡି। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ।
ଯେଉଁ ପ୍ରକାର ଓଡ଼ିଶା ଗଠନ କରିବା ପାଇଁ ସ୍ୱପ୍ନ ଦେଖିଥିଲେ ବିଜୁ ପଟ୍ଟନାୟକ, ତାକୁ ବାସ୍ତବ ରୂପ ଦେବା ପାଇଁ ଗଠନ କରାଯାଇଥିଲା ବିଜୁ ବାବୁଙ୍କର ଆବର୍ତ୍ତମାନ ପରେ। ଏବଂ ଯେତେବେଳେ ଦାୟିତ୍ୱ ନେଇଥିଲେ ନବୀନ ପଟ୍ଟନାୟକ, ଓଡ଼ିଶା ବିଧ୍ୱସ୍ତ ଥିଲା, ଧ୍ୱଂସମୁଖରେ ଥିଲା। ସୁପର ସାଇକ୍ଲୋନ୍ ଯୋଗୁଁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଓଡ଼ିଶାର ଅର୍ଥନୀତି।
ତ ଆମେ ଯେଉଁମାନେ ଥିଲୁ, ଆମେ ସମସ୍ତେ ଭାବିଲୁ ଯେ କ'ଣ ହେବ ଭବିଷ୍ୟତ। ସେଥିପାଇଁ ବହୁତ ସମୟ ଚିନ୍ତା କରିବା ପାଇଁ ପଡ଼ିଲା। ପ୍ରାୟ ଆମେ 6 ମାସ କାଳ ଚିନ୍ତା କରିଛୁ। ଶେଷରେ ନିଷ୍ପତ୍ତି ହେଇଥିଲା ଯେ ନାଇଁ, ଏକ ରାଜନୈତିକ ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ତିଆରି କରିବା।
ନବୀନ ସରକାରର 20 ବର୍ଷର ଏ ଲମ୍ବା ଯାତ୍ରା। ତିତଲି, ହୁଡୁଡ, ଫାଇଲିନ୍, ଫନି ଏବଂ ବୁଲବୁଲ ପରି ଅନେକ ବାତ୍ୟା ଦେଖିଛି ଓଡ଼ିଶା। ମୃଦୁ ଭୂକମ୍ପରେ କେବେ ଦୋହଲି ଯାଇଛି ତ କେତେବେଳେ ବନ୍ୟାର ଗୋଳିପାଣିରେ ଘରଦ୍ୱାର ଭାସି ଯାଇଛି। ହେଲେ ହାର ମାନିନି ଓଡ଼ିଶା କି ହାର ମାନିନାହାନ୍ତି ନବୀନ। ଜିରୋ କାଜୁଆଲିଟିର ନାରା ଦେଇ ଓଡ଼ିଶାର ବିକାଶ ଧାରାରେ ନବୀନ ଲେଖିଛନ୍ତି ନୂଆ ଇତିହାସ। ବିପର୍ଯ୍ୟୟ ପରିଚାଳନାର ଏ କୌଶଳକୁ ସାରା ବିଶ୍ୱ ଜଣାଇଛି ସାଧୁବାଦ। ମିଳିତ ଜାତିସଂଘ ସହ ଜାତୀୟ ଗଣମାଧ୍ୟମ ଦ ନ୍ୟୁୟର୍କ ଟାଇମ୍ସ ବି ନବୀନଙ୍କ ବିପର୍ଯ୍ୟୟ ପରିଚାଳନା ନୀତି ଉପରେ ମୋହର ମାରିଛି।
Our work speaks for itself. ସିଏ କଥା କୁହନ୍ତି ନାହିଁ, ତାଙ୍କର କଥା, ତାଙ୍କର କାର୍ଯ୍ୟ କଥା କୁହେ। I think ସେଇଟା ହେଉଛି ସବୁଠାରୁ ବଡ଼ ବିଷୟ ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି।
ମହାବାତ୍ୟା ପରେ ଅନେକ ହାୱା ବହିଛି, ହେଲେ ଯେଉଁ ହାୱା ବହିଛି ତାହା ନବୀନ ହାୱା। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇ ନବୀନ ପାଲଟିଛନ୍ତି ଅପରାଜେୟ। ରାଜ୍ୟ ରାଜନୀତିର ଏ ବିରଳ ସଫଳତା ଜାତୀୟ ସ୍ତରରେ ନବୀନଙ୍କୁ ଦେଇଛି ପରିଚିତି। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସେ ଯେବେଠାରୁ ରାଜନୀତିକୁ ଆସିଛନ୍ତି ହାରିବା ଦେଖିନାହାନ୍ତି। ଲଗାତାର ନିରନ୍ତର ଭାବେ ତାଙ୍କ ମଥାରେ ଲାଗିଛି ଓଡ଼ିଶାର ବିଜୟ ତିଳକ। 2000ରୁ 2019 ଯାଏ ରେକର୍ଡ 5 ଥର କ୍ଷମତାର ଡୋରି ଧରିଥିବା ନବୀନ ପାଲଟି ଯାଇଛନ୍ତି ଏଯାଏ ଅପରାଜୟ। ବିରୋଧୀଙ୍କ ପ୍ରଚଣ୍ଡ ହାୱା ବହିଛି। ରାଜନୀତି ପଣ୍ଡିତଙ୍କ ଆକଳନ ତିଆରି କରିଛି ଭିନ୍ନ ପରିବେଶ। କିନ୍ତୁ ପରାସ୍ତ ହୋଇନାହାନ୍ତି ନବୀନ। ନିର୍ବାଚନୀ ମହାଭାରତର କୁରୁକ୍ଷେତ୍ରରେ ସ୍ଥିତପ୍ରଜ୍ଞ ବିଜେଡି ସୁପ୍ରିମୋ ସବୁ ସ୍ଥିତିକୁ ବଦଳାଇ ଦେଇ ନିଜ ସପକ୍ଷରେ ଟାଣି ଆଣିଛନ୍ତି ନିର୍ଣ୍ଣାୟକ ରାସ୍ତା।
ଜନ୍ମରୁ ବୋଧହୁଏ ବିଜୟ ଜାତକକୁ ନିଜ ପକେଟରେ ଧରି ବୁଲୁଛି ବିଜେଡି। ଲାଗୁଛି ଜନ୍ମ କୁଣ୍ଡଳୀରେ ସବୁ ସ୍ଥାନରେ ଅଛନ୍ତି ବୃହସ୍ପତି। 2000 ମସିହାରେ ପ୍ରଥମ ଥର ପାଇଁ ନିର୍ବାଚନୀ ଦୌଡ଼ରେ ସାମିଲ ହେଲା ବିଜୁ ଜନତା ଦଳ। ନବୀନଙ୍କ ନେତୃତ୍ୱାଧୀନ ଦଳ ପାଇଁ ପ୍ରଥମ ଅଗ୍ନି ପରୀକ୍ଷା। ପଦ୍ମ ସହ ଶଙ୍ଖର ହେଲା ମେଣ୍ଟ। 84-63 ଅନୁପାତରେ ଓଡ଼ିଶାରେ ଲଢ଼ିଲେ ଦୁଇ ଭାଇ ବିଜେଡି ବିଜେପି। ଜନାଦେଶ ସ୍ପଷ୍ଟ, ବିଜେଡି ଖାତାକୁ ଗଲା 68 ଏବଂ 38 ଶାସନରେ ଫୁଟିଲା ପଦ୍ମ। 2004ରେ ବି ସମାନ ମେଣ୍ଟକୁ ମିଳିଲା 93 ଆସନ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେ ବିଜୁ ନନ୍ଦନ।
I, Shri Naveen Patnaik, that I will faithfully and conscientiously.
କିନ୍ତୁ 2009ରେ ଲଗାତାର 9 ବର୍ଷ କ୍ଷମତାର ପୂର୍ଣ୍ଣମୀ ଦେଖି ଆସୁଥିବା ବିଜେଡି ବିଜେପି ମେଣ୍ଟରେ ଲାଗିଲା ଗ୍ରହଣ। ଭାଇ ଭାଇ ସମ୍ପର୍କରେ ପଡ଼ିଲା ଭଟ୍ଟା। ବାମ ଏବଂ ଏନ୍ସିପି ସହ ମେଣ୍ଟ କରି 2009 ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ସ୍ଥିର କଲା ବିଜେଡି। 103 ଆସନରେ ଜିତି ନବୀନ ମାରିଲେ ହ୍ୟାଟ୍ରିକ୍। ତାଙ୍କ ମାଷ୍ଟର ଷ୍ଟ୍ରୋକ୍ ଆଗରେ ଭୁଲ ପ୍ରମାଣିତ ହୋଇଥିଲା ରାଜନୀତି ମାଷ୍ଟରଙ୍କ ସବୁ ଆକଳନ।
ଲୋକଙ୍କର ଏ ଦଳ, ଓଡ଼ିଶାବାସୀଙ୍କର ଦଳ, ନବୀନ ବାବୁ ହେଉଛନ୍ତି ତାଙ୍କ ହୃଦୟର ନେତା। ତେଣୁ ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମ ସେ ନେଉଛନ୍ତି, ସେଥିପାଇଁ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ମନରେ ଅଛନ୍ତି, ହୃଦୟରେ ଅଛନ୍ତି।
ବିଜେଡିର ଗୋଟିଏ ଚାଳନାରେ ଏନ୍ସିପିରୁ ଜିତିଥିବା 4 ବିଧାୟକ 2012ରେ ଫୁଙ୍କିଲେ ଶଙ୍ଖ। ଆଉ ତାପରେ 2014 ଏବଂ 19ର ରାୟ ସମସ୍ତଙ୍କୁ ଆଚମ୍ବିତ କଲା। ସାରା ଦେଶରେ ମୋଦି ହାୱା ବହୁଥିବା ବେଳେ ନବୀନଙ୍କ ପାଇଁ ଭୋଟରଙ୍କ ଭଲ ପାଇବା ମୋଦି ସୁନାମୀକୁ ନିଷ୍ପ୍ରଭ କରିଦେଲା। 4.5 କୋଟି ଜନତାଙ୍କ ସାହା ଭରସା ସାଜିଥିବା ବିଜୁଙ୍କ ସାନପୁଅଙ୍କୁ ଓଡ଼ିଶାବାସୀ ଅଜାଡ଼ି ଦେଲେ ଅଯାଚିତ ଭଲ ପାଇବା। ଜନ୍ମରୁ ମୃତ୍ୟୁ ଯାଏଁ ଜନକଲ୍ୟାଣ ଯୋଜନା ଯୋଖିଥିବା ଏହି ଜନନାୟକଙ୍କୁ ଜନତା ପିନ୍ଧାଇଛନ୍ତି ବିଜୟର ଟୀକା।
କେବଳ ଘୋଷଣା କରୁନାହାନ୍ତି, ପ୍ରଚାର କରୁନାହାନ୍ତି, କାର୍ଯ୍ୟରେ କରି ଦେଖାଉଛନ୍ତି। ସେଇଥିପାଇଁ ସଫଳତା ମିଳୁଛି।
ନିର୍ବାଚନ ପରେ ନିର୍ବାଚନ ଯାଏ ଆଉ ଆସେ, ପ୍ରତିଥର ତିଆରି ହୁଏ ସରକାର ବିରୋଧୀ ହାୱାର ହଲଚଲ। ଦଳର ନେତାଙ୍କ ଭିତରେ ଛନକା ବି ପଶେ, କିନ୍ତୁ ଯେବେ ମଇଦାନକୁ ଓହ୍ଲାନ୍ତି ନବୀନ, ବଦଳିଯାଏ ସବୁ ସମୀକରଣ। 2019ରେ ମଧ୍ୟ ଦେଖିବାକୁ ମିଳିଥିଲା ସେଭଳି କିଛି କିମିଆ।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆପଣମାନେ ଖୁସି ତ କହି ଲୋକଙ୍କୁ ଖୁସି ଅଜାଡ଼ିଥିଲେ ନବୀନ। ଆଉ ପ୍ରତିଦାନରେ ତାଙ୍କୁ ମିଳିଥିବା ଖୁସି ଦେଖି ପୁଣି 5 ବର୍ଷ ପାଇଁ ଦୁଃଖୀ ହୋଇଗଲେ ବିରୋଧୀ।
ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ନେତା ଯାଉଥାନ୍ତି, ନେତା ଆସୁଥାନ୍ତି। ଅନେକ ନେତାଙ୍କୁ ବି ଦେଖାଇ ଦିଆଯାଇଛି ପାଭିଲିୟନ ଛାଡ଼ିବାର ରାସ୍ତା। କିନ୍ତୁ ନିଜ ଅଧିନାୟକତ୍ୱରେ ଅଟଳ ଏବଂ ଅଚଳ ଥିଲେ କ୍ୟାପ୍ଟେନ୍ କୁଲ ନବୀନ। 2009ରେ ବିଜେପି ସହ ପାର୍ଟନରସିପ୍ ଭାଙ୍ଗିବା ପରେ ନବୀନ ଖେଳିଥିଲେ ରକ୍ଷଣଶୀଳ ଇନିଂସ। ପିଚ୍ କଠିନ ଥିଲା। ବିରୋଧର ବାଉନ୍ସର ଏବଂ ସତ୍ତା ବିରୋଧୀ ହାୱାର ସର୍ଟ ବଲ୍ରେ ବାଉଣ୍ଡ୍ରି ପାଖରେ କ୍ୟାଚ୍ କରାଇ ନବୀନଙ୍କୁ ଆଉଟ୍ କରିବା ପାଇଁ ହୋଇଥିଲା ରଣନୀତି। କିନ୍ତୁ ରାଜନୀତିର ମଇଦାନରେ ଧୀରେ ଧୀରେ ପରିପକ୍ୱ ହେଉଥିବା ବ୍ୟାଟ୍ସମ୍ୟାନ୍ ନବୀନ ସର୍ଟ ବଲ୍ ଏବଂ ସ୍ଲଗ୍ ଓଭରରୁ ଉଠାଇଥିଲେ ଭରପୁର ଫାଇଦା। ପୁଣି ରେକର୍ଡ ତାଲିକାରେ ବଡ଼ କୀର୍ତ୍ତିମାନ ଯୋଡ଼ିଥିଲେ ବିଜେଡି କିଙ୍ଗ।
2009 ନିର୍ବାଚନ ପୂର୍ବରୁ ହୋଇଥିଲା ବିଜେଡି ବିଜେପି ରାଜନୈତିକ ଛାଡ଼ପତ୍ର। 63 ବିଧାନସଭା ମଇଦାନରେ ପିଚ୍ ଥିଲା ସମ୍ପୂର୍ଣ୍ଣ ନୂଆ।
Pull shot. That's nicely played.
କୋଇଲା ଖଣି ଦୁର୍ନୀତି ଏବଂ ଆଇନ ଶୃଙ୍ଖଳାର ବାଉନ୍ସର ପକାଇ ବିଜେଡିକୁ କ୍ଲିନ୍ ବୋଲ୍ଡ କରିବାକୁ ଚାହୁଁଥିଲେ କଂଗ୍ରେସ ଏବଂ ବିଜେପି।
Oh, that's gone.
ଖଣି ଏବଂ କୋଇଲା ଦୁର୍ନୀତିକୁ ନେଇ ତ କଥା ଥାର୍ଡ ଅମ୍ପାୟାର ସିବିଆଇ ଯାଏଁ ଯାଇଥିଲା।
Call is for two. There's chance of run out. Wrong end altogether.
ଏଥିସହିତ ନବୀନଙ୍କ ଓଡ଼ିଆ ଜ୍ଞାନର ସ୍ଲଗ୍ ଓଭରରୁ ଫାଇଦା ଉଠାଇ ଓଭରଥ୍ରୋ ଜରିଆରେ ଭୋଟର ଏକ୍ସଟ୍ରା ରନ୍ କାଢ଼ିବାକୁ ଚାହୁଁଥିଲେ ବିରୋଧୀ। କିନ୍ତୁ ପ୍ରତିପକ୍ଷର ଚାଲକୁ ବୁଝି କିଛି ପୁରୁଣା ଏବଂ ଅନେକ ନୂଆ ମୁହଁକୁ ନେଇ କ୍ୟାପ୍ଟେନ୍ ନବୀନ ସଜାଇଥିଲେ ବ୍ୟାଟିଂ ଅର୍ଡର।
Oh, this is brilliant. That's 50.
ଧଳା କୁର୍ତ୍ତା ପାଇଜାମା ସହ ହଳେ ଚପଲ ପିନ୍ଧି ଜୀବନ ଅତିବାହିତ କରୁଥିବା ନବୀନଙ୍କ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ଆଗରେ ଖେଳ ଭୁଲି ଯାଇଥିଲେ ପ୍ରତିପକ୍ଷ।
Oh, that's a six. This time on the back foot. And it brings
ବିରୋଧୀଙ୍କ ଅଭିଯୋଗର ୟର୍କର ଉପରେ ଧୁମ୍ ଧୁଲାଇ କରିଥିଲେ।
Terrific. Makes some room and hits it over long off.
ଲୋକେ ତାଙ୍କୁ ଗ୍ରହଣ କରୁଛନ୍ତି। ଲୋକେ ଭାବୁଛନ୍ତି he is one amongst us ଏବଂ କିଛି ଡିଫରେନ୍ସ ଦେଖୁନାହାନ୍ତି। ତାଙ୍କର ସମୟରେ ଯାହା ଉନ୍ନତି ଓଡ଼ିଶାରେ ହେଇଛି, ଅତୀତରେ କେବେ ହେଇନଥିଲା।
ନବୀନଙ୍କ ନୂଆ ଉପାୟ ଦେଖି ନିରୁପାୟ ହେଲେ ବିରୋଧୀ। 2000 ମସିହା ପୂର୍ବ ଏବଂ ପରର ରାଜ୍ୟ ବିକାଶକୁ ମୁଦ୍ଦା କଲା ବିଜେଡି। ନିଜ ସରକାରର ରନ୍ରେଟ୍ ଆଧାରରେ ରାଜ୍ୟବାସୀଙ୍କୁ ବିକାଶର ଫିଡବ୍ୟାକ୍ ମାଗିଲା ଶାସକ ଦଳ।
And a brilliant shot to get that kind of a distance.
ଜନ୍ମରୁ ମୃତ୍ୟୁ ଯାଏଁ ନବୀନ ସରକାର ଖଞ୍ଜିଥିବା ଯୋଜନା ସରକାର ବିରୋଧୀ ହାୱାକୁ ନିର୍ବାଚନୀ ପ୍ୟାଭିଲିୟନର ଏତେ ବାହାରକୁ ଫିଙ୍ଗିଲା ଯେ ଏଯାଏଁ ବିରୋଧୀ ଖେଳ ଭୁଲି ଯାଇଛନ୍ତି।
Terrific. Makes some room and hits it over long off.
ଯେହେତୁ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କର ହୃଦୟର ନେତା, ଲୋକ ତାଙ୍କୁ ଗ୍ରହଣ କରିନେଇଛନ୍ତି, ତେଣୁ ଆଣ୍ଟି ଇନକମ୍ବେନ୍ସି ଏଠି କିଛି କାମ।
ଭାରତୀୟ ରାଜନୀତିର ବିଭିନ୍ନ ଜାଗାରେ ରହିଛି ଭିନ୍ନ ଭିନ୍ନ ରକ୍ତ ଚରିତ୍ର। କେଉଁଠି ସରକାର ବଦଳିବା ପାଇଁ ସମୟ ଲାଗୁଛି ତ ପୁଣି କେଉଁଠି ପ୍ରତି 5 ବର୍ଷରେ ବଦଳୁଛନ୍ତି ସରକାର। ଚର୍ଚ୍ଚା ହେଉଥିଲା ନବୀନ ବି ଭୋଗିବେ ସମଦଶା। ହେଲେ ବାପା ବିଜୁ ପଟ୍ଟନାୟକଙ୍କ ଭଳି ନବୀନ ଏମିତି ଲୋକଙ୍କ ହୃଦୟରେ ଘର କରିନେବେ, ତାହା ସ୍ୱପ୍ନରେ ବି ଭାବିନଥିଲେ ବିରୋଧୀ। ତେଣୁ ଆଣ୍ଟି ଇନକମ୍ବେନ୍ସିର କୌଣସି ପ୍ରଭାବ ପଡ଼ିନଥିଲା ନବୀନ ସରକାର ଉପରେ। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଓଡ଼ିଶା ରାଜନୀତିର ନବୀନ ନକ୍ସା ଆଗରେ ହଜିଗଲାଣି ବିରୋଧୀଙ୍କ ଭୂଗୋଳ। 20 ବର୍ଷର ଶାସନ ଭିତରେ ଲୋକପ୍ରିୟତା ଲକ୍ଷେ ଗୁଣ ବଢ଼ିଛି ପଛେ, କିନ୍ତୁ କେବେ କମ୍ ହୋଇନି। ବିରୋଧୀ ଗର୍ଜିଛନ୍ତି, ବର୍ଷିଛନ୍ତି ଆଉ କ୍ଷମତା ଛଡ଼ାଇ ନେବାର ପ୍ରଚେଷ୍ଟା ବି କରିଛନ୍ତି, କିନ୍ତୁ ସବୁକିଛି ଫସର ଫାଟିଛି ନବୀନଙ୍କ ନେତୃତ୍ୱ ଆଗରେ। 2 ଦଶନ୍ଧିର ଯାତ୍ରାରେ ଅନେକ ଝଡ଼ଝଞ୍ଜା ଆସିଛି, କିନ୍ତୁ ସବୁକିଛିକୁ ନିଜେ ନୀଳକଣ୍ଠ ହୋଇ ପାନ କରିଛନ୍ତି ଝଡ଼ର ଇଗଲଙ୍କ ସୁପୁତ୍ର। ଓଡ଼ିଶା ଏବଂ ଓଡ଼ିଆଙ୍କୁ ଭଲ ପାଇଛନ୍ତି ଆଉ ତା ପ୍ରତିଦାନରେ ଓଡ଼ିଶାବାସୀ ଦେଇଛନ୍ତି ପୁଳା ପୁଳା ପ୍ରେମର ପୁଞ୍ଜି। ଦଳ ଭିତରେ ବିଭୀଷଣଙ୍କ କଥା ଛାଡ଼ନ୍ତୁ, ବିରୋଧୀଙ୍କୁ କିପରି ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ କରାଯାଇପାରେ ସେ କୌଶଳ ନବୀନଙ୍କଠାରୁ ଭଲ ଭାବରେ କେହି ଜାଣନ୍ତି ନାହିଁ।
2000 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ବିଜେପି ସହ ମିଶି ଓଡ଼ିଶାରେ ଶାସନର ଡୋରି ଧରିଲା ବିଜେଡି। ମଙ୍ଗ ଧରିଲେ ରାଜନୀତିର ନୂଆ ଷ୍ଟାର ନବୀନ ପଟ୍ଟନାୟକ। 2004ରେ କିନ୍ତୁ କେନ୍ଦ୍ରରେ ସରିଗଲା ବାଜପେୟୀଙ୍କ ସୁବର୍ଣ୍ଣ ଯୁଗ। କଂଗ୍ରେସର କମ୍ବ୍ୟାକ୍ ଆଗରେ ଫିକା ପଡ଼ିଗଲା ବିଜେପିର କନଫିଡେନ୍ସ। କିନ୍ତୁ ରାଜ୍ୟରେ କାୟମ ରହିଲା ବିଜେଡି ବିଜେପି ମେଣ୍ଟ ସରକାରର କରିସ୍ମା। ପରବର୍ତ୍ତୀ ନିର୍ବାଚନ ପୂର୍ବରୁ ଧର୍ମ ନିରପେକ୍ଷତାର ନାରା ଦେଇ ବିଜେଡି ବିଜେପିଠାରୁ ଦୂରେଇଗଲା। 2009 ନିର୍ବାଚନରେ ଚର୍ଚ୍ଚା ହେଲା, ବିଜେପି ବିନା କ୍ଷମତା ରାଜନୀତିରେ ଅସ୍ତିତ୍ୱ ହରାଇବ ବିଜେଡି। 1999ର ମହାବାତ୍ୟା ପରେ କ୍ଷମତା ରାଜନୀତିର ପାଣିରୁ ବାହାରିଥିବା ଶଙ୍ଖ ପଦ୍ମ ପାଖୁଡ଼ା ବିନା ଲୀନ ହୋଇଯିବ। କିନ୍ତୁ ବାମ ଦଳ ଏବଂ ଏନ୍ସିପି ସହ ଶାନଦାର ପାରି ଶଙ୍ଖର ଶବ୍ଦକୁ ଆହୁରି ଶାଣିତ କଲା। 103 ବିଜେଡି ବିଧାୟକ, 4 ଏନ୍ସିପି ଏବଂ ଜଣେ ବାମଦଳ ବିଧାୟକଙ୍କୁ ନେଇ ସରକାର ଗଢ଼ିଲେ ନବୀନ। ଆଉ ଯେଉଁ ବିଜେପି ଭାବୁଥିଲା ପଦ୍ମ ବିନା ଶଙ୍ଖର ଅସ୍ତିତ୍ୱ ରହିବନି, ତାହା ଭୁଲ ପ୍ରମାଣିତ ହେଲା। କେବଳ 6 ବିଧାୟକ ଏବଂ ବିନା ସାଂସଦରେ ଲଜ୍ଜାଜନକ ସ୍ଥିତିରେ ପହଞ୍ଚିଲା ବିଜେପି।
ତାଙ୍କର ଯେଉଁ ଲୋକଙ୍କ ପ୍ରତି ଯେଉଁ ଭଲ ପାଇବା ନବୀନ ବାବୁଙ୍କର, ଯେଉଁ ନେତା ବିଶ୍ୱାସ କରନ୍ତି କି ଯଦି ଲିଡରସିପ୍ ନେବାର ଅଛି ତାହେଲେ ଆଗେ ସାଧାରଣ ଲୋକଙ୍କୁ ଭଲ ପାଇବା ଶିଖ, ତ ସେଭଳି ନେତାଙ୍କ ସାମ୍ନାରେ ବିରୋଧୀ ବି ଚୁପ୍ ହେବେ, ଏଇଟା ସ୍ୱାଭାବିକ କଥା।
ସରକାର ମେଣ୍ଟରେ ଚାଲିଲା, କିନ୍ତୁ ଅନ୍ୟ ଦଳରୁ କେହି ବି ନଥିଲେ ମନ୍ତ୍ରିମଣ୍ଡଳରେ। 2012 ମସିହାରେ ନବୀନଙ୍କ ଗୋଟିଚାଳନା ଯୋଗୁଁ ଏନ୍ସିପି ଶିବିରର 4 ବିଧାୟକ ବି ବିଜେଡିରେ ସାମିଲ ହେଲେ। କିନ୍ତୁ ସେହି 2012 ମସିହାର ମେ 29ର ମିଡନାଇଟ୍ ଅପରେସନ ଆଜି ବି ରହସ୍ୟାବୃତ। ତତ୍କାଳୀନ ଦ୍ୱିତୀୟ କ୍ଷମତା କେନ୍ଦ୍ର ପ୍ୟାରୀମୋହନ ମହାପାତ୍ରଙ୍କ ଷଡ଼ଯନ୍ତ୍ର ସେତେବେଳେ ହଜାଇ ଦେଇଥିଲା ସମସ୍ତଙ୍କ ନିଦ। କିନ୍ତୁ କିଛି ସମୟ ଭିତରେ ଫସର ଫାଟିଥିଲା ପ୍ୟାରୀଙ୍କ ପରାକ୍ରମ। ତାପରେ ପରେ 14 ନିର୍ବାଚନ ପୂର୍ବରୁ ବିରୋଧୀ ଶିବିରରେ ବୋହିଥିଲା ନବୀନ ଝଡ଼। ବିଜୁ ପୁତ୍ରଙ୍କ ବିକାଶର ବାହାଦୁରୀ ଦେଖି ଜଣେ ପରେ ଜଣେ ସାମିଲ ହୋଇଥିଲେ ବିଜେଡିରେ। ଭୂପିନ୍ଦର ସିଂ, ଅନୁପ ସାୟ, ବ୍ରଜ ପ୍ରଧାନ ଏମିତି ଅନେକ ନାଁ ସହ ଯୋଡ଼ି ହୋଇଗଲା ବିଜେଡିର ଟ୍ୟାଗ୍। 2014 ଯାଏଁ ନିଶ୍ଚିନ୍ତରେ ଥିବା ବିଜେଡି କିନ୍ତୁ 2017 ପଞ୍ଚାୟତ ନିର୍ବାଚନ ପରେ ଚମକି ପଡ଼ିଥିଲା। ବିଜେପିର ଅପ୍ରତ୍ୟାଶିତ ଅଭ୍ୟୁଦୟ ନମ୍ବର ଗେମ୍ରେ କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲିଦେଲା। ଅବଶ୍ୟ ଏହା କଂଗ୍ରେସର ନିଷ୍ପ୍ରଭତାର ପରିଣାମ ଥିଲା, କିନ୍ତୁ କ୍ଷମତା ପାଇଁ ଦମ୍ ଲଗାଇଥିବା ବିଜେପିର ଚାଲକୁ ବେଳ ଥାଉ ଥାଉ ବୁଝି ନେଇଥିଲେ ବିଜୁ ନନ୍ଦନ। 19 ଇଲେକ୍ସନ ପାଇଁ ଶାହାଙ୍କ 120 ମିଶନ, ମୋଦିଙ୍କ ମିଶନ ଓଡ଼ିଶା ସବୁକିଛି ଫିକା ପଡ଼ିଥିଲା ନବୀନଙ୍କ ଦୃଢ଼ ନେତୃତ୍ୱ ଆଗରେ। ସ୍ଥିତପ୍ରଜ୍ଞତାର ବ୍ରହ୍ମାସ୍ତ୍ରରେ ସବୁକିଛିକୁ ମୁକାବିଲା କରି ପୁଣି ନବୀନ ବନିଥିଲେ ନେତା ନମ୍ବର ୱାନ୍। ପାଟକୁରାରେ ପାଣି ପିଇଥିବା ବିଜେପି ବିଜେପୁର ବାଜିରେ ବି ଜନତାଙ୍କଠାରୁ ବାଏ ବାଏ ଶୁଣିଲା। ଆଉ ନିର୍ବାଚନ ପରବର୍ତ୍ତୀ ସମୟରେ ଯଦିଓ ଆଉ ସେ ଭାଉ ଖାଉନି ବିଜେପି, କିନ୍ତୁ କେନ୍ଦ୍ର ରାଜ୍ୟର ସମ୍ପର୍କରେ ଚିତ୍ର ବଦଳିଛି। ତୃଣମୂଳ ନେତା ଯେତେ ଚିତ୍କାର କରନ୍ତୁ ନା କାହିଁକି, ବିରୋଧୀ ଦଳର ସର୍ବୋଚ୍ଚ ନେତା ନବୀନଙ୍କ ଅଙ୍କକଷାକୁ ନେଇ ସତର୍କତା ଅବଲମ୍ବନ କରନ୍ତି।
ଆପଣ ବିରୋଧୀ ଦଳ ବି କହୁଛନ୍ତି, ତାଙ୍କରି ଦଳର ନେତାମାନେ ବି ଆଉ ପ୍ରତ୍ୟେକଟି ନେତା ନବୀନ ବାବୁଙ୍କୁ କେଉଁ ମାତ୍ରାରେ ଭଲ ପାଆନ୍ତି ଆଉ କେଉଁ ମାତ୍ରାରେ ପ୍ରଶଂସା କରନ୍ତି, ଇଏ ମୁଁ ନୁହେଁ, ଆପଣ ଯେତେବେଳେ ବି ଦେଖିବେ ବିଭିନ୍ନ ବିଭିନ୍ନ ଅକେଜନ୍ସ, ବିଭିନ୍ନ ଷ୍ଟେଜେସ୍ରେ ଆମର ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ବି କେଉଁଭଳି ଭାବରେ ପ୍ରଶଂସା କରିଛନ୍ତି ନବୀନ ବାବୁଙ୍କର।
ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
କେବଳ ଓଡ଼ିଶା ରାଜନୀତିରେ ନୁହେଁ, ଜାତୀୟ ରାଜନୀତିର ଚେସ୍ ଖେଳରେ ବି ନବୀନ ବହୁ ଆଗରେ। କିପରି ପ୍ରତିପକ୍ଷଙ୍କୁ ଚେକମେଟ୍ ଦେବାକୁ ହୁଏ ସେ ଜାଣନ୍ତି ତାର ଠିକଣା ସମୟ। ଯେଉଁ ଓଡ଼ିଶା ଦିନେ ଜାତୀୟ ରାଜନୀତିରେ ସତ୍ତା ଜାହିର କରିବାରେ ବିଫଳ ଥିଲା, କେବଳ ନବୀନଙ୍କ ସକାଶେ ଫ୍ରଣ୍ଟଫୁଟ୍ ଖେଳାଳି ହୋଇ ଆତ୍ମପ୍ରକାଶ କରିବାରେ ସଫଳ ହୋଇଛି। ଲେଫ୍ଟ ରାଇଟ୍ ସେଣ୍ଟରର ସମୀକରଣରେ ସେ କାହାର ସାଇଟ୍ ନେଇନଥିଲେ ମଧ୍ୟ ନିଜର ଡିଫରେଣ୍ଟ ଚେକ୍ ପାଇଁ ସୃଷ୍ଟି କରିପାରିଛନ୍ତି ନୂଆ କରିଡର। ରାଜନୀତିରେ ସମଦୂରତା ବଜାୟ ରଖି ପଲିଟିକାଲ ମାଇଲେଜ ନେବା କେହି ତାଙ୍କଠାରୁ ଶିଖିବା ଉଚିତ।
ପଲିଟିକାଲ ମଇଦାନର ଧୁରନ୍ଧର ଖେଳାଳି ନବୀନ ପଟ୍ଟନାୟକ। ନୀରବତା ତାଙ୍କର ଅମୋଘ ଅସ୍ତ୍ର। ଗୋଟି ଚାଳନାରେ ନିଷ୍ପତ୍ତି ନେବାର ବିଚକ୍ଷଣ ବୁଦ୍ଧି ହିଁ ଆଜି ତାଙ୍କୁ କରିପାରିଛି ନେତା ନମ୍ବର ୱାନ୍।
ନିରଙ୍କୁଶ ଶାସନ କରିବାର ସଫଳ ମନ୍ତ୍ରକୁ ସେ ଦିଲ୍ଲୀ ରାଜନୈତିକ କରିଡରରେ ମଧ୍ୟ ଆପ୍ଲାଏ କରି ପାଇଛନ୍ତି ଅପାର ସଫଳତା। ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନିତ କରିବା, ହକିକୁ ଜାତୀୟ ଖେଳର ମାନ୍ୟତା ଦେବା, ବିଶ୍ୱକପ୍ ହକି 90 ଦିନରେ ଆୟୋଜନ କରିବା, ଜାତୀୟ ରାଜନୀତିରେ ବିଜେଡି ଶାସକ ଓ ବିରୋଧୀଙ୍କ ସହ ମାପଚୁପ ସମ୍ପର୍କ ରଖିବା, ଏସବୁ କାର୍ଯ୍ୟ ପାଇଁ 2000 ମସିହାରୁ 2020 ଯାଏଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ରାଜନୀତିର ଜଣେ ଚର୍ଚ୍ଚିତ ବ୍ୟକ୍ତି ସାଜିଛନ୍ତି। କେନ୍ଦ୍ରରେ ୟୁପିଏ କି ଏନ୍ଡିଏ ସରକାର ହେଉ, ସବୁ ସରକାରଙ୍କ ସହ ସମଦୂରତା ରକ୍ଷା କରି ନବୀନ ସଭିଙ୍କର ମନ ଜିଣି ପାରିଛନ୍ତି। ଦିଲ୍ଲୀରେ ଓଡ଼ିଆ ନେତା ଯେ ଅଛୁଆଁ, ତାକୁ ସେ ଭୁଲ ପ୍ରମାଣିତ କରିଛନ୍ତି। କେବଳ ରାଜନୀତି କଲେ ହିଁ ଜଣେ ଦିଲ୍ଲୀରେ ପତିଆରା ଦେଖାଇ ପାରିବ ତା ନୁହେଁ। ନିଜ ବାପା ବିଜୁବାବୁଙ୍କ ଭଳି କିଙ୍ଗ ମେକର ହୋଇ ମଧ୍ୟ ଭୁବନେଶ୍ୱରରୁ ଜାତୀୟ ସିଂହାସନକୁ ଅକ୍ତିଆର କରିହେବ, ତାହା ଶିଖାଇଛନ୍ତି ନବୀନ। 2011 ମସିହାରେ ନବୀନ ୟୁପିଏର ସମର୍ଥିତ ପ୍ରାର୍ଥୀ ପ୍ରତିଭା ପାଟିଲଙ୍କ ବିପକ୍ଷରେ ସ୍ୱର୍ଗତ ପିଏ ସାଙ୍ଗମାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ଜାତୀୟ ରାଜନୀତିରେ ଜାହିର କରିଥିଲେ ଉପସ୍ଥିତି। କୌଣସି ଏକ ଆଞ୍ଚଳିକ ଦଳ ଭାବେ ରାଷ୍ଟ୍ରପତି ପ୍ରାର୍ଥୀ ଦେବାରେ ନବୀନଙ୍କର ଏହା ଥିଲା ନିଷ୍ପତ୍ତି। ସାଙ୍ଗମା ହାରିଥିଲେ ସତ, ହେଲେ ନବୀନ କିନ୍ତୁ ତାଙ୍କର ରାଜନୈତିକ ଗୋଟି ଚାଳନା ଯୋଗୁଁ ଫୋକସକୁ ଆସିଥିଲେ। ଜାତୀୟ ଗଣମାଧ୍ୟମରେ ବି ତାଙ୍କର ଚର୍ଚ୍ଚା ଜୋର ହୋଇଥିଲା। ଜାତୀୟ ଦଳଠାରୁ ଆରମ୍ଭ କରି ଆଞ୍ଚଳିକ ଦଳର ଷ୍ଟଲୱାର୍ଟ ମାନେ ବି ନବୀନଙ୍କ ରାଜନୈତିକ ଗୋଟି ଚାଳନାରେ ଆଶ୍ଚର୍ଯ୍ୟ ହୋଇଥିଲେ।
ଅଧ୍ୟବସାୟ ଆଉ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ହିଁ ଆଜି କେବଳ ତାଙ୍କୁ ଏକ ଜାତୀୟ ସ୍ତରର ନେତା ଭାବରେ ପରିଗଣିତ କରୁନାହିଁ, ବିଜୁ ଜନତା ଦଳକୁ ମଧ୍ୟ ଏକ ଉତ୍କର୍ଷ ସ୍ଥାନକୁ ମଧ୍ୟ ନେଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଡାଇନିଂ ଟେବୁଲ ପଲିସି ମଧ୍ୟ ଦେଶରେ ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ଦେଶର ପରସ୍ପର ରାଜନୈତିକ ମତ ବିରୋଧୀ ହେଭିୱେଟ୍ ନେତାଙ୍କୁ ଏକାଠି ବସାଇ ଲଞ୍ଚ କରାଇବା ପ୍ରମାଣ କରିଛି ଯେ ସେ ଜଣେ ଜାତୀୟ ରାଜନୀତିର ଚାଣକ୍ୟ। ରାଜନୀତିର ଗୋଟିଏ ଭୋଜନ ଟେବୁଲରେ କିଭଳି ଶତ୍ରୁ ଆଉ ମିତ୍ରଙ୍କୁ ଏକାଠି କରି ହୁଏ, ତାହା ସେ ବହୁବାର ପ୍ରମାଣିତ କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାମ୍ନାସାମ୍ନି ଗୋଟିଏ ଟେବୁଲରେ ଭୋଜନ କରାଇ ନବୀନ ରାଜନୀତିରେ ସବୁ ସମ୍ଭବ ବୋଲି ପ୍ରମାଣିତ କରିଛନ୍ତି। ଓଡ଼ିଶାକୁ ଛାଡ଼ି ଦେଶର ନେତୃତ୍ୱ ନେବାକୁ ସେତେଟା ଆଗ୍ରହ ପ୍ରକାଶ କରୁନଥିବା ନବୀନ ଯେ ଦେଶର ନେତୃତ୍ୱ ନେବାଠାରୁ ଅଧିକ କିଛି କରିପାରନ୍ତି, ତାହା ପ୍ରମାଣିତ କରିପାରିଛନ୍ତି। ଏହା ପୂର୍ବରୁ ନିଜର ପିତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ବହି ଉନ୍ମୋଚନ ଉତ୍ସବରେ ଜାତୀୟ ସ୍ତରର ନେତାଙ୍କୁ ଏକାଠି କରିବାର ପ୍ରମାଣ କରିଛି ଯେ ନବୀନ ନେତା ନମ୍ବର ୱାନ୍।
ଯେତେବେଳେ କି ଅନ୍ୟ ସବୁ ରାଜ୍ୟ ଚ୍ୟାଲେଞ୍ଜ ନେବାକୁ ପଛେଇ ଯାଇଛନ୍ତି, ପଛଘୁଞ୍ଚା ଦେଖାଇଛନ୍ତି, ୟେଟ୍ ଓଡ଼ିଶା ସେ ଜାଗାରେ ଚ୍ୟାଲେଞ୍ଜ ନେଇକି ତାକୁ ପ୍ରମାଣ କରି ଦେଖାଇଛନ୍ତି, ସାରା ବିଶ୍ୱରେ ପ୍ରଶଂସା ପାଇଛନ୍ତି। So this is Naveen Babu. Naveen Babu is beyond politics. I believe he is one of the biggest statesman and visionary.
ଜାତୀୟ ସଂହତି ରକ୍ଷା କ୍ଷେତ୍ରରେ ଏବଂ ଧର୍ମ ନିରପେକ୍ଷ ବଜାୟ ରଖିବାରେ ନବୀନଙ୍କର ବିଭିନ୍ନ ସମୟରେ ନିଷ୍ପତ୍ତି ତାଙ୍କ ପ୍ରତିପକ୍ଷଙ୍କୁ ବିଚଳିତ କରିଥିବା ବେଳେ ତାଙ୍କୁ ଦେଇଛି ଜାତୀୟ ସ୍ତରର ଏକ ଦୁର୍ଦ୍ଧର୍ଷ ନେତାର ପରିଚୟ। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ଆଜିର ସ୍ପେଶାଲ ଏପିସୋଡ ନେତା ନମ୍ବର ୱାନ୍କୁ ଏଠି ରଖୁଛୁ। ନମସ୍କାର।